ନମସ୍କାର ଦର୍ଶକ ବନ୍ଧୁ, କର୍ମ ହିଁ ଭାଗ୍ୟ ଏହି କାହାଣୀ ଦ୍ୱାରା ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କଥା ଓ କାହାଣୀକୁ। ତାହେଲେ ଚାଲନ୍ତୁ ଶୁଣିବା ଆଜିର କାହାଣୀ କର୍ମ ହିଁ ଭାଗ୍ୟ। କୁଷାଣ ନଗରର ସୁବର୍ଣ୍ଣିକ ପାହାଡ଼ର ପାଦଦେଶରେ ଅବୈଲୋକ ନାମରେ ଜଣେ ସାଧୁ ରହୁଥିଲେ। ତାଙ୍କ ସହିତ କିଛି ଶିଷ୍ୟ ମଧ୍ୟ ରହୁଥିଲେ। ସେହି ସାଧୁ ଅବୈଲୋକ ଯେତେବେଳେ ପାହାଡ଼ର ଅଗ୍ରଭାଗକୁ ଯାଇ ଧ୍ୟାନରେ ବସନ୍ତି, ତାକୁ କିଛି ଭବିଷ୍ୟତ ଦେଖାଯାଏ। ଦିନେ ସାଧୁ ପାହାଡ଼ରେ ଧ୍ୟାନରେ ବସିଥିବା ବେଳେ ସେ ଦେଖିଲେ ତାଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ମଲୟର 8 ଦିନ ପରେ ମୃତ୍ୟୁ ହୋଇଯାଉଛି। ଧ୍ୟାନରେ ବସିଥିବା ବେଳେ ଏହା ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲେ। ବିସ୍ମୟ ନୟନରେ ସେ ଧ୍ୟାନ ସାରିକି ତଳକୁ ଆସିଲେ ଓ ତାଙ୍କର ସେଇ ପ୍ରିୟ ଶିଷ୍ୟ ଅବୈଲକୁ ଡାକି କହିଲେ, ତୁମେ ତୁମ ଘରକୁ 8 ଦିନ ପାଇଁ ପଳେଇ ଯାଅ। ଏହା ଶୁଣିଲା ପରେ ମଲୟ ତା ଘରକୁ ଯିବା ପାଇଁ ବାହାରିଲା। ବାହାରି ସାରିଲା ପରେ ସାଧୁଙ୍କୁ ଯାଇ ପ୍ରଣାମ କଲା। ସାଧୁ କହିଲେ, ବେଶ, ତୁମେ ଏବେ ତୁମ ପିତାମାତାଙ୍କ ପାଖକୁ ଯାଅ, 8 ଦିନ ପରେ ଫେରି ଆସିବ। ମଲୟ ତାର ଘରକୁ ବାହାରିଲା। ଘରକୁ ଯିବା ବାଟରେ ସେ ଗୋଟେ ସମୁଦ୍ର କୂଳରେ ଯାଇ ପହଞ୍ଚିଲା। ସେ ସମୁଦ୍ର କୂଳରେ କିଛି ସମୟ ଛିଡ଼ା ହେଲା। ଛିଡ଼ା ହେଇକି ସେ ଦେଖିଲା ଦୂରରେ ଗୋଟେ ବାଲିର ହୁଙ୍କା ଥିବାର। ସେ ସେଇ ବାଲି ହୁଙ୍କା ପାଖକୁ ଗଲା। ବାଲି ହୁଙ୍କା ପାଖେ ଦେଖିଲା କିଛି ବଡ଼ ବଡ଼ ଲାଲି ପିମ୍ପୁଡ଼ି ଗୁଡ଼ାକ ସେ ହୁଙ୍କା ଉପରକୁ ଚଢ଼ୁଛନ୍ତି, ବାହାରୁଛନ୍ତି, ଲମ୍ବା ଧାଡ଼ି କରି ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ତାକୁ ଦେଖିକି ବହୁତ ଖୁସି ଲାଗିଲା। ସେ କିଛି ସମୟ ସେମିତି ସେଇମାନଙ୍କୁ ନିରେଖିକି ଦେଖିଲା। ତାପରେ ମନେ ମନେ ଭାବିଲା, ଏମାନେ ଏତେ ଖୁସିରେ ବାଲିର ହୁଙ୍କା ଉପରେ ଚଢ଼ୁଛନ୍ତି, ଭିତରେ ପଶୁଛନ୍ତି, ପୁଣି ବାହାରୁଛନ୍ତି। ଯଦି ସମୁଦ୍ରର ଢେଉ ଏଇ ବାଲି ହୁଙ୍କା ପାଖକୁ ପଳେଇ ଆସିବ, ତାହେଲେ ତ ପିମ୍ପୁଡ଼ିମାନଙ୍କୁ ଧୋଇ ନେବ, ତାଙ୍କ ଖୁସିରେ ମଳିନ ପଡ଼ିଯିବ। ସିଏ କ'ଣ କଲା, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚିନ୍ତା କଲା। ତାପରେ ସମୁଦ୍ର କୂଳରୁ ଯାଇକି ବହୁତ ବାଲି ଆଣିକି ସେଇ ହୁଙ୍କା ଚାରିକଡ଼େ ଉଚ୍ଚାର ଗୋଟେ ବନ୍ଧ ବାନ୍ଧିଦେଲା। ସିଏ ମଲୟ କ'ଣ କଲା, ଯେତେବେଳେ ବାଲି ବନ୍ଧ ବାନ୍ଧି ସାରିଲା, ମନେ ମନେ ବେଶ ଖୁସି ହେଲା। କାହିଁକି ନା ତା ପୂର୍ବରୁ ସବୁବେଳେ ତା ଚିନ୍ତା ଥିଲା ଯେ ସମୁଦ୍ରର ପାଣି ଯଦି ପଳେଇ ଆସିବ, ବିଚରା ନିରୀହ ପିମ୍ପୁଡ଼ି ଗୁଡ଼ାକ ସବୁ ମରିଯିବେ, ତାଙ୍କର ସବୁ ଜୀବନ ଏ ସମୁଦ୍ର ପାଣିରେ ଚାଲିଯିବ। କେତେ ଖୁସିରେ ସେମାନେ ଧାଡ଼ି ବାନ୍ଧିକି ଖେଳୁଛନ୍ତି। ତେଣୁ ଯେତେବେଳେ ସେ ବାଲିବନ୍ଧ ବାନ୍ଧିଦେଲା, ସେ ମନେ ମନେ ପୁଣି ଭାବୁଛି, ଯାହା ହଉ, କେତେ ପିମ୍ପୁଡ଼ିଙ୍କର ଜୀବନ ରକ୍ଷା ହେଇଗଲା। ଏହା ଭାବିକି ମନ ଖୁସିରେ ସେ ତାର ଘର ଆଡ଼କୁ ଚାଲିଲା। ଏପଟେ ସାଧୁ ନୀରବ ହେଇଯାଇଥିଲେ ପ୍ରାୟତଃ, ବେଶ କିଛି କଥାବାର୍ତ୍ତା କାହା ସହିତ କରୁନଥିଲେ, ସବୁବେଳେ ନିଜର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ମନେ ମନେ କିନ୍ତୁ ମଲୟ ପାଇଁ ଚିନ୍ତା କରୁଥିଲେ, କାହାକୁ କିଛି କହୁନଥିଲେ। ମଲୟ ଏପଟେ ଘରେ ଯାଇକି ପହଞ୍ଚିଗଲା। ଘରେ ପହଞ୍ଚିଲା ପରେ ପିତାମାତାଙ୍କ ପାଖରେ ବେଶ ଆନନ୍ଦରେ ସେ ରହିଲା, ବହୁତ ଖୁସିରେ ସମୟ କାଟିଲା। ଏମିତି ଦିନ ପରେ ଦିନ ଗଡ଼ି ଯାଉଛି। ଏପଟେ ମଲୟ ତାର ଘରେ ରହିଛି, ଏପଟେ ସାଧୁ ମଲୟ କଥା ଚିନ୍ତା କରୁଛନ୍ତି। ଏମିତି 8 ଦିନ ଯେମିତି ହେଇଗଲା, ମଲୟ ତାର ପିତାମାତାଙ୍କ ଠାରୁ ପୁଣି ଅନୁମତି ନେଇକି ସାଧୁଙ୍କ ପାଖକୁ ଫେରି ଆସିଲା। ସାଧୁ ଆଶ୍ରମ ପାଖରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କିଏ ଜଣେ ଦୂରରୁ ଆସୁଥିବାର। ତାପରେ ସେ ଭଲକି ନିରୀଖି ଦେଖିଲେ ତାଙ୍କର ପ୍ରିୟ ଶିଷ୍ୟ ମଲୟ ତାଙ୍କ ଆଡ଼େ ଆସୁଛି। ସେ ଆଶ୍ଚର୍ଯ୍ୟ ହେଇଗଲେ ମଲୟର ପୁଣି ଫେରିବା ଦେଖିକି। ତାପରେ ସେ ଆସିକି ସାଧୁ ବାବାଙ୍କୁ ମୁଣ୍ଡିଆ ମାରିଲା। ତାକୁ ସାଧୁ ପଚାରିଲେ, ବା ମଲୟ, ବହୁତ ଭଲ ହେଲା ତମେ ମୋ ପାଖକୁ 8 ଦିନ ପରେ ପୁଣି ଫେରି ଆସିଛ। ତାପରେ ଦୁଇ ଜଣ ଯାକ ଆଶ୍ରମ ଭିତରକୁ ଗଲେ। ସାଧୁ କ'ଣ କଲେ, ସବୁ ବିଷୟରେ ମଲୟକୁ ପଚାରିଲେ, ତୁ କେମିତି ସମୟ କାଟିଲୁ, ତୋ ପିତାମାତା କ'ଣ କହୁଥିଲେ, ସବୁ କଥା ପଚାରିକି ବୁଝୁଥାନ୍ତି। କିନ୍ତୁ ମନେ ମନେ ଭାବୁଥାନ୍ତି, ଭବିଷ୍ୟତ ବାଣୀ ମୁଁ ଯାହା ଦେଖିଥିଲି ମଲୟ ବିଷୟରେ, ସିଏ କ'ଣ ମିଥ୍ୟା ହେଇଗଲା? କ'ଣ ମଲୟ କରିଛି ଯାହାଦ୍ୱାରା ସେ ପୁଣି ପୁନର୍ଜନ୍ମ ପାଇକି ଆସିଛି? କାରଣ ସେ ତାଙ୍କର ଭବିଷ୍ୟତବାଣୀ ସବୁବେଳେ ସତ୍ୟ ହେବାର ଜାଣିଥାନ୍ତି। ମଲୟ ବିଷୟରେ ସବୁ କଥା ପଚାରି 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 ଯାଉଥାନ୍ତି, ମଲୟ ବି କହୁଥାଏ। ଏମିତି କଥାବାର୍ତ୍ତା ଭିତରେ ମଲୟ ସାଧୁ ବାବାଙ୍କୁ କହିଲା, ଜାଣିଛନ୍ତି ବାବା, ମୁଁ ଯେଉଁଦିନ ଯାଉଥିଲି ଘରକୁ, ସମୁଦ୍ର କୂଳ ପାଖରେ ଟିକେ ଛିଡ଼ା ହେଇଗଲି। ଛିଡ଼ା ହେଇକି ଦେଖିଲି ବାଲିର ବନ୍ଧ ଉପରେ ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧିକି ବେଶ ସୁନ୍ଦର ଖେଳୁଛନ୍ତି, ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ମୋତେ ବହୁତ ଖୁସି ଲାଗିଲା। ତାପରେ କିଛି ସମୟ ପରେ ମୁଁ ଭାବିଲି, ଆହା, ସମୁଦ୍ରର ପାଣି ଯଦି ଏ ବନ୍ଧକୁ ଭାଙ୍ଗିଦିଏ, ତାହେଲେ ଏ ପିମ୍ପୁଡ଼ିମାନଙ୍କର ତ ସବୁ ଜୀବନ ଚାଲିଯିବ। ମୁଁ ଏହା ଭାବିକି କ'ଣ କଲି, ସମୁଦ୍ରରୁ ବାଲି ଆଣିକି ସେଇ ବାଲିର ହୁଙ୍କା ଚାରି କଡ଼ରେ କେତେ ଉଚ୍ଚା ବନ୍ଧ ଗୋଟେ ବାନ୍ଧି ଦେଇକି ଯାଇଥିଲି, ଆଉ ନିଶ୍ଚିନ୍ତ ଭାବରେ ସମୁଦ୍ରର ପାଣିରୁ ସେମାନେ ରକ୍ଷା ପାଇଥିବେ। କେତେ ଗୁଡ଼ିଏ ପିମ୍ପୁଡ଼ିଙ୍କର ମୁଁ ଜୀବନ ରକ୍ଷା କରିପାରିଛି ବୋଲି ମୁଁ ଭାବୁଛି। ମଲୟଠାରୁ ଏହି କଥା ଶୁଣି ସାଧୁ ବହୁତ ଖୁସି ହୋଇଗଲେ। ତାପରେ ସେ ଜାଣିଲେ ଯେ କେତେ ପ୍ରାଣୀଙ୍କୁ ମଲୟ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଥିବାରୁ ସିଏ ତାର ନିଜର ମୃତ୍ୟୁକୁ ଜିତି ପାରିଛି। ସେ ଜାଣିଲେ ଯେ ସତ୍କର୍ମ ଦ୍ୱାରା ମଲୟ ତାର ଭାଗ୍ୟରେଖା ବଦଳେଇ ଦେଇପାରିଛି। ତାହେଲେ ଦର୍ଶକ ବନ୍ଧୁ, ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ନିଜର କର୍ମ ଦ୍ୱାରା ଆମେ ନିଜର ଭାଗ୍ୟ ଲେଖିପାରୁ। ସବୁଠୁ ବଡ଼ ହେଉଛି କର୍ମ। ଭାଗ୍ୟରେ କ'ଣ ଲେଖା ଅଛି ତାହା କେହି ଆମେ ଜାଣିନୁ, କିନ୍ତୁ ଯଦି ଆମର କର୍ମ ଭଲ ଥିବ, ତାହେଲେ ଭାଗ୍ୟରେଖା ନିଶ୍ଚିନ୍ତ ବଦଳି ଯାଇପାରିବ। ଆଜିର କାହାଣୀ କେମିତି ଲାଗିଲା, ଆପଣମାନେ ନିଜର ମତାମତ ଆମର କମେଣ୍ଟ ବକ୍ସରେ ଯାଇ ଲେଖିବେ। ଆଉ ଯଦି କାହାଣୀଟି ଆପଣଙ୍କ ମନ ଛୁଇଁଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।